ଆଶ୍ଚର୍ଯ୍ୟ ହେଇଯିବେ। ଭରତଜୀ ମଧ୍ୟ ରଥରୁ ଓହ୍ଲେଇ ପଡ଼ିଛନ୍ତି ଆଉ ନିଷାଦ ରାଜାକୁ ଯାଇକି କୋଳାଗ୍ରତ କରୁଛନ୍ତି। ରାମଙ୍କର ସଖା, ରାମ ସଖା ଶୁଣି ସ୍ୟନ୍ଦନ ତ୍ୟାଗା। ତ ସଜ୍ଜନ, ମୂଳ ପରିଚୟ ତ ହଉଛି ସେଟା। ଆପଣମାନେ ଦେଖିବେ, ମୂଳ ପରିଚୟ ରାମ ସଖା କହିଲେ ସମସ୍ତେ ଜାଣିବେ ନିଷାଦ ରାଜ ଗୁହକୁ। मिलेंगे लोग पूछेंगे तेरा व्यापार कितना है, मिलेंगे लोग पूछेंगे तेरा व्यवहार कितना है, मगर कोई नहीं पूछता है कि प्रभु से तेरा प्यार कितना है।
जय हो, जय हो।
ଭରତଜୀ କେବେ ଯେ ଅଯୋଧ୍ୟାର ରାଜା, ସିଏ କେବେ ଭାବି ରାଜା, ସିଏ କେବେ ରଥରୁ ଓହ୍ଲେଇ ଯାଇ ନିଷାଦ ରାଜାକୁ ଆଲିଙ୍ଗନ କରିବାର କଥା। ବଶିଷ୍ଠଜୀ ଆଜି ଖୁସି ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି ଆଉ ଭରତଜୀକୁ କହୁଛନ୍ତି, ଭରତଜୀ, ମୁଁ ଏଇଟା ହିଁ ଦେଖିବା ପାଇଁ ଚାହୁଁଥିଲି। ଭରତଜୀ କହୁଛନ୍ତି, ଗୁରୁଦେବ, ଏ ନିଷାଦ ରାଜ ହଉଛନ୍ତି ଭାଇ ରାମଙ୍କର ସଖା। ସଖା ତ ବରାବରି ବ୍ୟକ୍ତି ହେଇଥାଏ, ଆଉ ମୁଁ ହଉଛି ରାମଙ୍କର ସେବକ। ସେବକ ତ ସାଧାରଣ ବ୍ୟକ୍ତି, ଛୋଟିଆ ବ୍ୟକ୍ତି ଜଣେ ହେଇଥାଏ। ତେଣୁ ରାମ ସଖା ଇଏ ହଉଛନ୍ତି ଭାଇଙ୍କର ବରାବରି ଲୋକ। ତେଣୁକରି ମୁଁ ତ ଛୋଟ, ମୁଁ ତ ସାଧାରଣ ଜଣେ। ଦେଖନ୍ତୁ, ଅଯୋଧ୍ୟାର ରାଜା ଭରତଜୀ ଆଜି ନିଜକୁ କେତେ ଛୋଟ ମନେ କରୁଛନ୍ତି। ତ ଧର୍ମର ନିର୍ଣ୍ଣୟ କରିବା ବହୁତ ବଡ଼ କାଠିକର ପାଠ। ବୋଲ ଭକ୍ତ ବତ୍ସଳ ଭଗବାନ କି। ସାମାନ୍ୟ ଧର୍ମ ଆଉ ବିଶେଷ ଧର୍ମ। ଆଜି ସାମାନ୍ୟ ଧର୍ମକୁ ତ୍ୟାଗ କରି ବିଶେଷ ଧର୍ମ ଭଗବତ ପ୍ରାପ୍ତି ନିମିତ୍ତ ରାଣୀ ପ୍ରୟାଗରାଜର ନିଶାର୍ଦ୍ଧରେ ପ୍ରୟାଗରାଜର ଗଭୀର ଜଳ ସ୍ରୋତକୁ ଯାଇଛନ୍ତି ଆଉ କଣ୍ଠ ବେକ ପର୍ଯ୍ୟନ୍ତ ପାଣିରେ ଠିଆ ହେଇଛନ୍ତି ଆଉ ପ୍ରୟାଗରାଜକୁ ପ୍ରଣିପାତ କରୁଛନ୍ତି ଆଉ କହୁଛନ୍ତି, ହେ ଗଙ୍ଗା ମାତା, ହେ ଯମୁନା ମାତା, ହେ ସରସ୍ୱତୀ ମାତା, ବର୍ତ୍ତମାନ ମୁଁ ଏ ଶରୀର ରଖି କିଛି ଲାଭ ନାହିଁ। ଯେଉଁ ଶରୀରରେ ଭଗବତ ପ୍ରାପ୍ତି ହେଇପାରିଲାନି, ଟିକେ ସତ୍ସଙ୍ଗ ଟିକେ କରିପାରିଲାନି, ମତେ ଏତେ ଆକଟ ଭିତରେ ରଖୁଛନ୍ତି, ମୁଁ ଏ ଶରୀର ରଖି କି ଲାଭ? ମୁଁ ଆଜି ଆତ୍ମହତ୍ୟା କରିବା ପାଇଁ ଯାଉଛି। ଆତ୍ମହତ୍ୟା କରିବା ମହାପାପ, କିନ୍ତୁ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି, ମତେ କ୍ଷମା କରିଦିଅନ୍ତୁ। ମୋର ଭକ୍ତ ବତ୍ସଳ ଭଗବାନ କି। ତ ସଜ୍ଜନ, ଆଜି ରାଣୀ ଆତ୍ମହତ୍ୟା କରିଦେଇଛନ୍ତି ତୀର୍ଥରାଜ ପ୍ରୟାଗରେ। ଗୋଟିଏ ଭଜନ ପରିବେଷଣ କରିବେ, ତାପରେ କଥା ଆଗକୁ ନେବା।
ତୋର ଶାନ୍ତ ପଣକୁ କିଏ
ଜୟ ହୋ।
କିଏ ବୁଝିପାରିଛି? କାଳିଆ, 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 ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, ତୋ ଚରଣ ବିନା ରହରେ କାଳିଆ ଭୁଲି ଭୁଲି, ତୋର ଶାନ୍ତ ପଣକୁ କିଏ ସରିଛି? ତୋର ଚରଣ ଧୂଳିକି କିଏ ସରିଛି? ତୋର ଦାତା ପଣିଆକୁ କିଏ ଗଣିଛି? ତୋର ମହିମାକୁ କିଏ ବୁଝିପାରିଛି?
ସୋଲା ପରି ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ। ଛଡ଼ା ତୁଳସୀ କି କୟଳା ମାଣିକି, ଛଡ଼ା ତୁଳସୀ କି କୟଳା ମାଣିକି, କହରେ କାଳିଆ କିଏ ସରିକି, ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ପଙ୍କୁଲକ୍ଷେ ଗିରି ପାପି ଯାଏ ତରି, ତୋ ପଦେ ପାଷାଣ ହୋଇଛି ସୁନ୍ଦରୀ। ପଙ୍କୁଲକ୍ଷେ ଗିରି ପାପି ଯାଏ ତରି, ତୋ ପଦେ ପାଷାଣ ହୋଇଛି ସୁନ୍ଦରୀ। ତୋ ଲୀଳା ମାଧୁରୀ କେ ପାରିବ କରି, ତୁହି ସିନା କରି କରାଉଛୁ ହରି। ତୋ ଲୀଳା ମାଧୁରୀ କେ ପାରିବ କରି, ତୁହି ସିନା କରି କରାଉଛୁ ହରି, ତୁହି ସିନା କରି କରାଉଛୁ ହରି। ସେମିତି କପାଳ କାହିଁ ହବା ମୋର, ସେମିତି କପାଳ କାହିଁ ହବା ମୋର, ହେବାକୁ ତୋର ପାଦ ତଳିକି, ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ କରୁଣା ବିନା, ତୋ ଚରଣ ବିନା, ତୋ କରୁଣା ବିନା, ତୋ ଚରଣ ବିନା, କହରେ କାଳିଆ ପତି ହୁଏ କି, ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି?
बोलिए सच्चिदानंद भगवान की।
ଜୟ।
ତ ସଜ୍ଜନ, ପୂର୍ବ ଜନ୍ମ ତାପରେ ସଂସାରର ରୀତିନୀତି ବେଟା, ତୋର ଏବେ ପିଲା ଛୁଆ ହେବେ ଆଉ ନା ପିଲା ଛୁଆ ହେଲା ପରେ କଣ ହବ ନା ତାଙ୍କୁ ଛୋଟରୁ ବଡ କରିବୁ। ନା ତାପରେ କଣ ହବ? ତାପରେ ତାଙ୍କୁ ବେଟା ବିବାହ କରିବୁ। ତୁ ଯେମିତି ବିବାହ ହେଲୁ, ସେମାନଙ୍କୁ ସେମିତି ବିବାହ କରିବୁ। ନା ମା, ତାପରେ କଣ ହବ? ନା ତାପରେ ବେଟା ତୋର ନାତି ନାତୁଣୀ ହେବେ। ନା ତାପରେ କଣ ହବ? ନା ତାପରେ ବେଟା ତୁ ବୁଢୀ ହେଇଯିବୁ। ଆଉ ବୋଲ ଭକ୍ତ ବତ୍ସଳ ଭଗବାନ। ନା ବୁଢୀ ହେଇଗଲା ପରେ କଣ ହବ? ଆଉ କଣ କହିବି ବେଟା, ତାପରେ ସମସ୍ତେ ସଂସାର ଯେମିତି ବିଦାୟ ନେଇକି ଯାଉଛେ ସେମିତି ଯିବା। ଆଉ ନା ମରିବା ପାଇଁ ମୁଁ ବାହା ହେବି? ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ।
ଦରକାର ନାହିଁ ମୋର ବିବାହ କରିବା ମାତା, ମୁଁ ବିବାହ କରିବା ପାଇଁ ଚାହୁଁନି, ମୁଁ ମରିବା ପାଇଁ କଣ ପାଇଁ ବାହା ହେବି? ମନ କଥା ତ ମନରେ ଅଛି, ପୂର୍ବ ଜନ୍ମର ସଂସ୍କାର, କିନ୍ତୁ ମାତାଙ୍କୁ କିଛି କହିନାହାନ୍ତି। ଆସିଛନ୍ତି ଶ୍ୱଶୁର ଘର ଲୋକ ପସନ୍ଦ କରିକି ପଳେଇ ଯାଇଛନ୍ତି। 2-4 ଦିନ ପରେ ବିବାହ ପ୍ରସ୍ତାବ ଠିକ ହେଇଯାଇଛି। ଆଉ ବିବାହ କରିବା ପାଇଁ ସବୁ ଆୟୋଜନ ଶବର ରାଜା କରିଛନ୍ତି। ଆଉ ସେଇଦିନ କଣ ହେଇଛି, ଗୁଡ଼ାଏ ଜଙ୍ଗଲୀ ଜୀବକୁ ଶବର ରାଜା ଆଣିକି ତାଙ୍କ ଗୋଟେ ଆବଦ୍ଧ କରିକିରି ରଖିଛନ୍ତି, ସମସ୍ତଙ୍କୁ ଗୋଟେ ଘେରା ଭିତରେ ରଖିଛନ୍ତି, ବାଡ଼ ଦେଇକରି ଚାରିପଟେ। ତ ଗୁଡ଼ାଏ ଜଙ୍ଗଲୀ ପଶୁ ଦେଖନ୍ତୁ ସଜ୍ଜନ, ଆଶ୍ଚର୍ଯ୍ୟ ହେଇଯିବେ। ଗୋସ୍ୱାମୀ ତୁଳସୀ କହନ୍ତି, ପ୍ରାରବ୍ଧ କହିଲେ ରଚା ପିଛେ ରଚା ଶରୀର, ଆରେ ତୁଳସୀ ଚିନ୍ତା କିଏ କରୁ ଭଜନେ ଶ୍ରୀ ରଘୁବୀର। ପ୍ରାରବ୍ଧକୁ ନେଇକି ଜୀବ ଆସିଥାଏ। ଯେଉଁ ରାଜାଙ୍କର ରାଣୀ ଥିଲେ ପୂର୍ବଜନ୍ମରେ, ସେଇ ରାଜା ଦେଖନ୍ତୁ ସଜ୍ଜନ ଗୋଟେ ଶୂକର ହେଇକି ଅଛନ୍ତି ଆଜ୍ଞା। ସେ ଗୋଡ଼ା ଭିତରେ ଆସିକି ରାଜା ଗୋଟେ ଘୁଷୁରୀ ହେଇଯାଇଛି। ଦେଖନ୍ତୁ, ବିରୋଧ କରିଥିଲେ ସତ୍ସଙ୍ଗକୁ ଯିବା ପାଇଁ ନା ରାଣୀଙ୍କୁ। ଆଜି ସିଏ ମଧ୍ୟ ଶବରମାନଙ୍କ ଦ୍ୱାରା ବଳି ପଡ଼ିବେ ଆସନ୍ତାକାଲି। ଦେଖିଦେଇଛି ଶବରୀ ସବୁ, କାହାକୁ ତ କିଛି କହିନି, ମନ କଥା ମନରେ ରଖିଛନ୍ତି। ସେଇଦିନ ନିଶାର୍ଦ୍ଧରେ ସମସ୍ତେ ନିଦ୍ରା ଯିବା ସମୟରେ, ଠିକ ନିଶାର୍ଦ୍ଧ ସମୟରେ ଉଠିଛନ୍ତି ଆଉ ସବୁ ଜୀବମାନଙ୍କୁ ବନ୍ଧନ ମୁକ୍ତ କରିଦେଇଛନ୍ତି। ଆଉ ନିଜେ ମଧ୍ୟ ସବୁଦିନ ପାଇଁ ବନ୍ଧନ ମୁକ୍ତ ହେଇ ଅଲକ୍ଷ୍ୟ ଭାବରେ ଘୋର ଜଙ୍ଗଲ ଭିତରକୁ ଦୌଡ଼ିବାରେ ଲାଗିଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ଦୌଡ଼ି ଦୌଡ଼ି ଘଞ୍ଚ ଜଙ୍ଗଲ ଭିତରେ ନିଜର ଲକ୍ଷ୍ୟ ପଥ କୁଆଡ଼େ ଯେ ଅଛି କିଛି ଜାଣିନାହାନ୍ତି। ଅଲକ୍ଷ୍ୟରେ ଦୌଡ଼ି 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 ଯାଇଛନ୍ତି। ଠିକ ସିନ୍ଦୁରା ଫାଟି ଆସୁଛି, ରାତି ପାହି ଆସୁଛି, ଏକ ଋଷି ଆଶ୍ରମ ନିକଟରେ ପହଞ୍ଚିଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯୋଉ ନିକଟରେ ପହଞ୍ଚିଛନ୍ତି ଆଶ୍ରମ ନିକଟରେ, ସେଇଟା ଥିଲା ଋଷି ମାତଙ୍ଗଙ୍କର ଆଶ୍ରମ। ସଜ୍ଜନ, ଏ ଋଷି ମାତଙ୍ଗ ଏକ ଅଦ୍ଭୁତ ଋଷି ଥିଲେ ଆଜ୍ଞା, ବ୍ରହ୍ମବେତା ଋଷି ମାତଙ୍ଗ। ତାଙ୍କ ନାଁ ମାତଙ୍ଗ କାହିଁକି ହେଲା ସଜ୍ଜନ? ମାତଙ୍ଗ ପ୍ରତ୍ୟେକ ନାମ ପଛରେ କିଛି କିଛି ଅର୍ଥ ଥାଏ। ମାତଙ୍ଗ ଶବ୍ଦର ଅର୍ଥ ହଉଛି ହାତୀ। ସେ କୁଆଡ଼େ ପରା ଗୋଟେ ହାତୀକୁ ମାରିକିରି ତାର ମାଂସ ସେବନ କରିକିରି ପ୍ରଭୁଙ୍କର ଧ୍ୟାନ ଧାରଣରେ ଥିଲେ, ସାଧନା କରୁଥିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। କଥାଟି ସମ୍ପୂର୍ଣ୍ଣ ଭାବରେ ଆଜିକାଲିକା ଆମମାନଙ୍କୁ ଅସଙ୍ଗତ ଭଳିଆ ବୋଧ ହଉଥିବ ନିଶ୍ଚିତ ଆପଣମାନଙ୍କୁ, କାହିଁକିନା ମାଂସ ସେବନ କରି କେହି କେବେ କଣ ଭଗବତ ପ୍ରାପ୍ତି ହେଇପାରେ କି? ଅସମ୍ଭବ କଥା। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ବ୍ରହ୍ମଜ୍ଞାନୀ କା ମତ ବ୍ରହ୍ମଜ୍ଞାନୀ ଜାଣେ, ବ୍ରହ୍ମଜ୍ଞାନୀ ଆପ ହିଁ ତ ପରମେଶ୍ୱର। ବ୍ରହ୍ମଜ୍ଞାନୀଙ୍କ କଥା ବ୍ରହ୍ମଜ୍ଞାନୀ ହିଁ ଜାଣେ, ସମସ୍ତେ ବ୍ରହ୍ମଜ୍ଞାନୀ ହେଇପାରିବେନି ସଜ୍ଜନ। ସାଧନାର ପ୍ରଣାଳୀ ଭିନ୍ନ ଭିନ୍ନ ପ୍ରକାରର ଥାଏ ସମସ୍ତଙ୍କର। ଆଜି ଅନ୍ୟ ମୁନି ଋଷିମାନେ ମାତଙ୍ଗକୁ ଅତ୍ୟନ୍ତ ଘୃଣା ଦୃଷ୍ଟିରେ ଦେଖୁଥାନ୍ତି ଆଉ ପଚାରନ୍ତି, ତମେ ଗୋଟେ ହାତୀକୁ ମାଂସ ସେବନ କରି, ହାତୀର ମାଂସ ସେବନ କରି ସାଧନା କରୁଛ, ଏଟା ନ୍ୟାୟୋଚିତ ଧର୍ମ ସଙ୍ଗତ କଥା ନୁହେଁ। ତ ସଜ୍ଜନ, ମାତଙ୍ଗ ଋଷି ମୁନି ଋଷିମାନଙ୍କୁ କୁହନ୍ତି, ଆପଣମାନେ ପ୍ରତ୍ୟହ ବିଭିନ୍ନ ଗଛ ବୃକ୍ଷରୁ ଫଳ ଫୁଲ ସଂଗ୍ରହ କରନ୍ତି, ତାଙ୍କ ଭିତରେ କଣ ଜୀବନୀ ଶକ୍ତି ନାହିଁ କି? ଯଦି ଶାସ୍ତ୍ର କୁହନ୍ତି କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ଯଦି ସର୍ବତ୍ର ଭଗବାନ ବିଦ୍ୟମାନ, ଯଦି ହାତୀ ଭିତରେ ଯୋଉ ବ୍ରହ୍ମ, ଗୋଟେ ଗଛ ବୃକ୍ଷ ଭିତରେ ବି ସେଇ ବ୍ରହ୍ମ ନିଶ୍ଚିତ ଭାବରେ ଅଛନ୍ତି। ଆପଣମାନେ ଦୈନନ୍ଦିନ ଗଛରୁ ଫଳ ତୋଳୁଛନ୍ତି, ସେଟା ଅପରାଧ ହଉନି କି, ପାପ ହଉନି କି ବୋଲିକିରି ମାତଙ୍ଗ ଋଷି ଓଲଟା ପ୍ରଶ୍ନ କରନ୍ତି ମୁନି ଋଷିମାନଙ୍କୁ। ତ ସେ ଯାହା ବି ହଉ, ବ୍ରହ୍ମବେତା ମାତଙ୍ଗ ଋଷିଙ୍କ ଆଶ୍ରମ ନିକଟରେ ଯାଇ ଶବରୀ ପହଞ୍ଚୁଛନ୍ତି। ଆଜି ରାତ୍ରି ପାହି ଆସୁଛି, ମନେ ମନେ ଭାବିଛନ୍ତି, ମୁଁ ତ ଜାତିରେ ଶବରୀ, ମତେ କେବେ ଏ ମୁନି ଋଷି ବ୍ରାହ୍ମଣ ମାନେ କେବେ ସ୍ୱୀକାର କରିବେନି, ମୋର ସେବା ସ୍ୱୀକାର କରିବେନି, ତେଣୁ ମୁଁ ଗଛ ଉପରେ ଲୁଚିକିରି ରହିବି। ପ୍ରାତଃ ସମୟରେ ସକାଳୁ ଦିନ ସାରା ଗଛ ଉପରେ ଲୁଚିକି ରହିବି, ରାତ୍ରି ସମୟରେ ଯାଇକରି ମୁନି ଋଷିମାନଙ୍କର କିଛି ସେବା କରି ପୁଣ୍ୟ ଅର୍ଜନ କରିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। ସେଇ ପୁଣ୍ୟ ଅର୍ଜନ କରିବା ଆଶାରେ ଶବରୀ କଣ ହେଇଛି, ଗଛ ଉପରକୁ ତ ଚଢି ଯାଇଛନ୍ତି, ସେଇଦିନ ଦିନ ସାରା ଲୁଚିକି ରହିଛନ୍ତି। ପୁଣି ରାତ୍ର ସମୟ ଯେତେବେଳେ ଆସିଛି, ସନ୍ଧ୍ୟା ଆଗତ ହେଇଛନ୍ତି, ସେ ସମୟରେ ପୁଣି ଗଛରୁ ଓହ୍ଲେଇ ମୁନି ଋଷିମାନଙ୍କର ବିଭିନ୍ନ ସେବା ସବୁ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଶ୍ରମକୁ ଝାଡ଼ୁ କରିଦେଇଛନ୍ତି, ସେବାରେ ନିୟୋଜିତ ହେଇଯାଆନ୍ତି। ମୁନି ଋଷିମାନେ ନିଦ୍ରା ଯିବା ସମୟରେ ଲୁକାୟିତ ଭାବରେ ସେବା କରି ଚାଲିଛନ୍ତି। ପ୍ରଭୁଜୀ ତୁମ ଚନ୍ଦନ ହମ ପାନି।
ପ୍ରଭୁଜୀ
ଚନ୍ଦନ ପେଡ଼ା।
ତୁମ ଚନ୍ଦନ।
ସେମିତି ଘଷିବା ଯଦି ଭଗବାନଙ୍କର ଭାବ ଟିକେ ପାଇବା।
ପ୍ରଭୁ ଜି।
ଜୟ ହୋ।
ତୁମ ଚନ୍ଦନ हम पानी पानी, तुम चंदन हम पानी। प्रभु जी, तुम चंदन हम पानी पानी, तुम चंदन हम पानी। जाके अंग अंग बास समानी, जाके अंग अंग बास समानी। प्रभु जी, तुम चंदन हम पानी पानी, तुम चंदन हम पानी। प्रभु जी, तुम मोती हम धागा।
ଜୟ ହୋ।
प्रभु जी, तुम मोती हम धागा। जैसे सोने पे मिलत सुहागा, जैसे सोने पे मिलत सुहागा। प्रभु जी, तुम चंदन हम पानी पानी, तुम चंदन हम पानी। जैसे सोने पे मिलत सुहागा। प्रभु जी, तुम चंदन हम पानी पानी, तुम चंदन हम पानी पानी, तुम चंदन हम पानी।
ସଜ୍ଜନ, ସେବାକୁ ସବୁବେଳେ ଗୁପ୍ତ ରଖିବା ପାଇଁ ଚେଷ୍ଟା କରିବେ ଆପଣମାନେ। ଆପଣମାନେ କସ୍ତୁରୀ ଦେଖିଥିବେ, କସ୍ତୁରୀକୁ ଯଦି ଆପଣମାନେ ଖୋଲା ରଖିଦେବେ ତାର ସୁବାସ ଉଡ଼ିଯିବ। ତେଣୁକରି ବର୍ତ୍ତମାନ କଳିଯୁଗରେ ଆମେ ସେବାକୁ ଆଉ ଗୁପ୍ତ ରଖିପାରୁନେ, ନାଇଁ କି? ଯଦି କୌଣସି ମନ୍ଦିରରେ ଗୋଟେ ପଙ୍ଖା କିଏ ଦାନ କଲା, ପଙ୍ଖାର ତିନିଟା ଟେଣାରେ ତିନି ପୁରୁଷ ନାଁ ଲେଖା ହେଇଥିବ। ପ୍ରଥମ ଟେଣାରେ ନିଜ ନାଁ, ନିଜ ସ୍ତ୍ରୀ ନାଁ, ତାପରେ ପିତାଙ୍କ ନାଁ, ମାତାଙ୍କ ନାଁ, ତାପରେ ପ୍ରପିତାମହଙ୍କ ନାଁ, ଆଉ ପିତାମହଙ୍କ ନାଁ, ପ୍ରପିତାମହଙ୍କ ନାଁ, ତିନି ପୁରୁଷ ନାଁ। ସଜନ, ସେବାକୁ ଗୁପ୍ତ ରଖିବେ ସବୁବେଳେ। ଗୋଟେ ଗାଁରେ ଗୋଟେ ସେଠ, ବହୁତ ବଡ଼ ପୁଞ୍ଜିପତି, ମାନେ ଧନଶାଳୀ ସେଠ ଜଣେ ମା ଥିଲା। ସେ ଏତେ କୃପଣ ଯେ ଆଜ୍ଞା ସବୁବେଳେ ଯେତେ ସବୁ ପୋକରା ଅଟା ଗୋଦାମରେ ଥିଲା ତାକୁ ସବୁ ସିଏ ଦାନ କରେ। ତାର ଗୋଟିଏ ମାତ୍ର ପୁତ୍ର, ବିବାହିତ। ବୋହୂଟି ଭାରି ବୁଦ୍ଧିମତୀ ଆଜ୍ଞା। ବୋହୂ କଣ କରେ, ସବୁଦିନ ମାନେ ପିତାଙ୍କର ଏସବୁ କାରବାର ଦେଖିକିରି ଶ୍ୱଶୁରଙ୍କର ବୋହୂକୁ ଟିକେ ଭଲ ଲାଗେନି, ଆଉ ମନେ ମନେ ଭାବେ ଯେ ବାପା ଏ ପୋକରା ଅଟା ଗୁଡାକ ଦାନ କରିଦଉଛନ୍ତି, ଏତେ ଅଟା ଆମର ଗୋଦାମରେ ବସ୍ତା ବସ୍ତା ଅଛି, ଏ ପୋକରା ଅଟା ଗୁଡା ଦାନ, ଭଲ ଅଟା ଦାନ କଲେ ହୁଅନ୍ତାନି? ତ ସଜ୍ଜନ, ବୋହୂକୁ ଟିକେ ଭଲ ଲାଗେନି, ଧାର୍ମିକ ସ୍ୱଭାବର ସେ ଥିଲା। ତ ବୋହୂ କଣ କଲା, ଦିନେ ବୁଢାକୁ ଗୋଟେ ପୋକରା ଅଟାରେ ଗୋଟେ ମୋଟା ରୁଟି ଦିନେ ତିଆରି କଲା, ଆଉ ବୁଢାକୁ ଖାଇବା ପାଇଁ ଦେଲା। ବୁଢା ହେଠୁ ଯେତେବେଳେ ଖାଇଲା, ରୁଟି ଟିକିଏ ଖାଇଛି, ଆରେ ଆରେ ଆରେ, ପୋକରା ଅଟା ଏତେ ଭଲ।
ଅଟା ଥାଉ ଥାଉ ପୋକରା ଅଟାରେ ଆଜି କଣ ରୁଟି ବନେଇଛୁ ମତେ ଦେଉଛୁ? ତ ବୋହୂଟି କହିଲା, ବାପା, ଆପଣ ଏଇ ପୋକରା ଅଟାରେ ଯୋଉ ମାନେ ଅନ୍ୟମାନଙ୍କୁ ଦାନ କରୁଛନ୍ତି ନା, ଆଉ ଭଲ ଅଟା ଗୁଡାକ ରଖୁଛନ୍ତି, ମୁଁ ଭାବୁଛି ପୋକରା ଅଟା ତକ ଆଗ ସାରିଦେବା, ଯୋଉ ଭଲ ଅଟା ଗୁଡାକ ରଖିଛନ୍ତି, ଆପଣ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବେ, ପରଲୋକକୁ ଯିବେ, ଏ ଭଲ ଅଟା ଗୁଡାକ ଥିଲେ ତାପରେ ମୁଁ ଆପଣଙ୍କୁ ସେତିକିବେଳେ ରୁଟି କରିକି ଦେବି, ଆପଣ ସେଠି ଉପରେ ଯାଇକିରି ଖାଇବେ। ଦେଖନ୍ତୁ କୃପଣ ବ୍ୟକ୍ତି ଆଜ୍ଞା। ତ ସେ ଯାହା ବି ହଉ, ଆଜି ସେବାକୁ ସବୁବେଳେ ଗୁପ୍ତ ରଖିବା, ସେବାକୁ ଗୁପ୍ତ ରଖିଲେ ସେବା ଭଗବାନଙ୍କର ଭକ୍ତି ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହବ। ଆଜି ଶବରୀ ଲୁଚି ଲୁଚି ସେବା କରୁଛନ୍ତି ରାତ୍ରି ସମୟରେ। ତ ମୁନି ଋଷିମାନେ ସମସ୍ତେ ଚିନ୍ତା କରୁଛନ୍ତି, କିଏ ଜଣେ ଆସି ଆମର ସେବା କରି ଆମର ସବୁ ପୁଣ୍ୟ ନେଇଯାଉଛି। ମନେ ମନେ ଚିନ୍ତା କରୁଛନ୍ତି। ଦିନେ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତେ ଦେଖିଛନ୍ତି ଜଣେ ଭିଲ ଜାତୀୟ ତରୁଣୀ ଏସବୁ କାର୍ଯ୍ୟରେ ନିୟୋଜିତ ଅଛି। ତାକୁ ଚାରିପଟୁ ସମସ୍ତେ ଘେରେଇ ଦେଇଛନ୍ତି। ଆଉ ଶବରୀ ତ ଭୟଭୀତ ହେଇଯାଇଛନ୍ତି ପ୍ରଥମେ। ତାପରେ ମାତଙ୍ଗ ଋଷି ଜାଣିପାରିଛନ୍ତି ଗୋଟେ ଯୋଗଭ୍ରଷ୍ଟ ଆତ୍ମା। ସବୁ ମୁନି ଋଷିମାନଙ୍କୁ ବୁଝାସୁଝା କରିଛନ୍ତି ଆଉ ତାଙ୍କ ଆଶ୍ରମରେ ସ୍ଥାନ ଦେଇଛନ୍ତି। କିନ୍ତୁ ମୁନି ଋଷିମାନେ ମାତଙ୍ଗ ଋଷିଙ୍କୁ ବିରୋଧ କରିଛନ୍ତି, କାହିଁକି ଆକୁ ଆଶ୍ରମରେ ସ୍ଥାନ ଦେଉଛନ୍ତି, ଗୋଟେ ଛୋଟ ସାଧାରଣ ଜାତିର ଭିଲ ଜାତିର ତରୁଣୀ ଆମ ଆଶ୍ରମକୁ ଇଏ ମାରା କରିଦେଲା ଆସିବା ଦ୍ୱାରା। ତ ସଜନ, ଆଶ୍ରମରେ ଥିବା ଯୋଉ ପମ୍ପା ସରୋବର ନା, ସେ ପମ୍ପା ସରୋବର ଜଳ କୁଆଡ଼େ ପୁରା କୀଟ ହେଇଗଲା, କହିଁ ଆରମ୍ଭ। ସବୁ ମୁନି ଋଷିମାନେ କହିଲେ, ଭିଲ ତରୁଣୀ ଆସି ଏଠି ରହିବା ଦ୍ୱାରା ପୁଷ୍କରିଣୀର ଜଳ ଅପବିତ୍ର ହେଇଗଲା। ମାତଙ୍ଗ ଋଷିଙ୍କୁ ସମସ୍ତେ ବହୁତ ଗାଳି ଦେଲେ। ମାତଙ୍ଗ ଋଷି କହିଲେ, ନା ନା, ଇଏ ଆସିକି ରହିବା ଦ୍ୱାରା ପୁଷ୍କରିଣୀର ଜଳ ଅପବିତ୍ର ହେଇନି। ବର୍ତ୍ତମାନ ଆପଣମାନେ ଯଦି କହୁଛନ୍ତି ମୁଁ ଆକୁ ଟିକେ ନେଇକି ଆର ପାଦ ଖାଲି ଟିକେ ପୁଷ୍କରିଣୀରେ ବୁଡ଼ାଇ ଦିଏ, ଦେଖିବେ ପୁଷ୍କରିଣୀ ଜଳ ସାଙ୍ଗେ ସାଙ୍ଗେ ପବିତ୍ର ହେଇଯିବ। ତ ସଜ୍ଜନ, ଯେମିତି ଶବରୀର ପାଦ ସ୍ପର୍ଶ କରାଯାଇଛି ପୁଷ୍କରିଣୀ ଜଳରେ, ସାଙ୍ଗେ ସାଙ୍ଗେ ପୁଷ୍କରିଣୀ ଜଳ ନିର୍ମଳ ଆଉ ସ୍ୱଚ୍ଛ ହେଇଯାଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି ଆଜି ମାତଙ୍ଗ ଋଷିଙ୍କୁ ଯେତେ ଯାହା କହିଲେ ବି ମାତଙ୍ଗ ଋଷି ଶବରୀକୁ ନିଜ ଆଶ୍ରମରେ ସ୍ଥାନ ଦେଇଛନ୍ତି।
ଜୟ।
ଆଉ ବହୁତ ଦିନ ବିତି ଯାଇଛି। ଏ ସମୟରେ ମାତଙ୍ଗ ଋଷିଙ୍କର ଦେହାନ୍ତ ସମୟ ଆସିଛି। ଦୈବାତ ମାତଙ୍ଗ ଋଷି ଦିନେ ଶବରୀ କହୁଛନ୍ତି, ମାରେ, ମୋର ତ ଯିବା ସମୟ ଆସିଗଲା ପ୍ରଭୁଙ୍କ ଶ୍ରୀଧାମକୁ, ଏବେ ତୁ ଏଇ ଆଶ୍ରମରେ ଥା, ମୁଁ ତତେ ବଚନ ଦଉଛି, ପ୍ରଭୁ ଦିନେ ଆସି ତତେ ଏଠି ଦର୍ଶନ ଦେବେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଶବରୀ ମାତଙ୍ଗ ଋଷି କହୁଛନ୍ତି, ଗୁରୁଦେବ, ମତେ ବି ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ, ମୁଁ ଆଉ ଏ ମାୟା ଜଞ୍ଜାଳରେ ରହିବା ପାଇଁ ଚାହୁଁନି, ମୁଁ ବି ପ୍ରଭୁଙ୍କର ଧାମକୁ ଚାଲିଯିବି।
ଜୟ।
ନା ନାଇଁ ରେ ମା, ତୋର ଏବେ ସମୟ ହେଇନି, ସେ ସମୟ ଆସିଲେ ତୁ ନିଶ୍ଚିତ ଭାବରେ ଯିବୁ। ମୁଁ ତତେ ବଚନ ଦଉଛି, ପ୍ରଭୁ ନିଶ୍ଚିତ ଦିନେ ଆସିବେ ଆଉ ତତେ ଏଇ ଜାଗାରେ ହିଁ ଦର୍ଶନ ଦେବେ ଆଉ ତୁ ଧନ୍ୟ ହେଇଯିବୁ। ଶବରୀ ପଚାରିଛି ଉତ୍କଣ୍ଠାର ସହିତ, ଗୁରୁଦେବ, ପ୍ରଭୁ କେବେ ଆସିବେ, ପ୍ରଭୁ କେବେ ଆସିବେ? ମାତଙ୍ଗ ଋଷି କହିଛନ୍ତି, ମୁଁ ତ ବେଟା କହିପାରୁନି ଏବେ, କିନ୍ତୁ ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରୁଛନ୍ତି। ପୁତ୍ର କାମେଷ୍ଟି ଯଜ୍ଞରୁ ଚରୁ ଉତ୍ପନ୍ନ ହବ, ସେ ଚରୁ ସେବନ କରିବେ ରାଣୀମାନେ, ତାପରେ ପ୍ରଭୁ ଜନ୍ମ ନେବେ, ତାପରେ ବାଲ୍ୟଲୀଳା କରିବେ, ତାପରେ ବିବାହ କରିବେ, ତାପରେ ଯାଇକି ତାଙ୍କର ବନବାସ, ତାପରେ ତୋ ନିକଟକୁ ଆସିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି ପଦ୍ମ ପୁରାଣରେ ବର୍ଣ୍ଣିତ ଅଛନ୍ତି, 10,000 ବର୍ଷ ତକ କୁଆଡ଼େ ପୁରା ଶବରୀ ପ୍ରତୀକ୍ଷା କରିଥିଲେ।
ଜୟ।
ଆମେ ତ ଆଜି ବର୍ତ୍ତମାନ ହନୁମାନ ଚାଳିଶାରେ ସମସ୍ତେ ଆପଣମାନେ ଉପବେଶନ କରିଛନ୍ତି, ବହୁତ ସୁନ୍ଦର ଭାବରେ କଥା ଶ୍ରବଣ କରୁଛନ୍ତି। 4:30 ଯେତେବେଳେ ହେଇଯିବ, ପ୍ରତିବର୍ଷ 4:30ରେ ପୂର୍ଣ୍ଣାହୁତି ହୁଏ। ଆଉ ଏ ବର୍ଷ ଟିକେ ନିଶ୍ଚିତ ଭାବରେ ଡେରି ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଭଗବାନଙ୍କର ଗୁଣଗାନ କରିବା ଆଉ ହନୁମାନ ଚାଳିଶା ବିଶ୍ରାମ ପରେ ପ୍ରସାଦ ସେବନ, ଯଜ୍ଞ ପୂର୍ଣ୍ଣାହୁତି ହେବେ, ପ୍ରସାଦ ସେବନ କରି ନିଜ ନିଜ ଗୃହକୁ ଯିବେ। ଆଜି ଦିନଟା ଟିକେ ସନ୍ଧ୍ୟା ହେଇଗଲେ କ୍ଷତି କ'ଣ ଅଛି? ଆଜିକାଲି ତ ରାସ୍ତାଘାଟ ସବୁ ସୁବିଧା ଅଛି, ନିଜ ନିଜ ଗୃହକୁ ଆରାମସେ ଯାଇପାରିବା, ଗାଡ଼ି ମଟର ସୁବିଧା ମଧ୍ୟ ଅଛି। ତେଣୁ ସମସ୍ତେ କଥା ଟିକେ ଶ୍ରବଣ କରିବା। କଥା ପ୍ରସଙ୍ଗ ତ ବ୍ୟାପକ, କଥାକୁ ବ୍ୟାପକ କରିବା ପାଇଁ ଚାହୁଁନି। ବ୍ୟାପକ ଯଦି କରିବା, ଗୋଟିଏ ଗୋଟିଏ ଭକ୍ତି, ନବଧା ଭକ୍ତିରୁ ଗୋଟିଏ ଗୋଟିଏ ଭକ୍ତି କଥା ଯଦି ଆଲୋଚନା କରିବା, ଗୋଟିଏ ଗୋଟିଏ ଦିନ ଲାଗିବ, 9 ଦିନ ଲାଗିବ ଶବରୀ ପ୍ରସଙ୍ଗ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଜଣେ ସନ୍ଥ ଆସିଥିଲେ ପ୍ରୟାଗରାଜରୁ, ଆହ୍ଲାବାଦରୁ କୈବର୍ତ୍ତ ପ୍ରସଙ୍ଗ ସେ କରିଥିଲେ ବରଗଡ଼ରେ, ମନେ ପଡୁଛି, ମୁଁ ଯାଇଥିଲି ସତ୍ସଙ୍ଗକୁ ଆଜ୍ଞା। ସେଇ ସନ୍ଥ ସେ ଜାଗାରେ କୈବର୍ତ୍ତକୁ ଗଙ୍ଗା ନଦୀ ପାର ହେବା ଲାଗି ପ୍ରଭୁଙ୍କୁ 7 ଦିନ ପ୍ରବଚନ ସରିଗଲା ପଛକେ ଗଙ୍ଗା ନଦୀ ପାରି ହେଇପାରିଲେ ନାହିଁ। ତ ହରି ଅନନ୍ତ, ହରି କଥା ଅନନ୍ତା, ଗାବହି ଶୁଣହି ସତତ ସଦପନ୍ଥା। ତ ଏସବୁ ଅନନ୍ତ କଥା ପ୍ରଭୁଙ୍କର ମୁଁ କଣ ବା ଆପଣମାନଙ୍କୁ କହିବି ସୀମିତ ସମୟ ଭିତରେ। ଶବରୀ ଆଜି ପ୍ରତୀକ୍ଷାମାଣ ଶବରୀ ପ୍ରଭୁଙ୍କୁ ଅପେକ୍ଷା କରିକରି ଅଛନ୍ତି। କାନ୍ଦି କାନ୍ଦି ଲୁହ ସରିଲା ମୋର, କେବେ ଆସିବେ ଆହେ ରଘୁବୀର। କାନ୍ଦି କାନ୍ଦି ଲୁହ ସରିଲା ମୋର, କେବେ ଆସିବ ଆହେ ରଘୁବୀର। ଗୁରୁ କହିଲେ ମୋତେ ଆସିବେ ରାମ ଅନୁଜ ସଙ୍କଟେ ଯେ ରଘୁକୁଳ ଶିରୋମଣି, ହେ ରଘୁକୁଳ ଶିରୋମଣି। ଆସିବେ ବୋଲି କହିଥିଲେ ଗୁରୁ। କେତେ ଦିନ ପରେ ପ୍ରଭୁ ଆସିବେ? 10,000 ବର୍ଷ ବିତିଗଲାଣି। ଆସିବେ ବୋଲି କହିଥିଲେ ଗୁରୁ, ଗୁରୁ ବାକ୍ୟ ଶିରେ ଘେନି, ହେ ଗୁରୁ ବାକ୍ୟ ଶିରେ।
ସଫା କରି ଦଉଛନ୍ତି, ପ୍ରଭୁଙ୍କର ବାଟକୁ ଚାହିଁ ବସିଛନ୍ତି। ଯେଉଁ ପ୍ରଭୁଙ୍କର ଦର୍ଶନ ନିମିତ୍ତ ଆଜି ଅପେକ୍ଷା ପ୍ରତୀକ୍ଷା। ରାମାୟଣରେ 5 ଜଣ ନାରୀ ଆସନ୍ତି। ଜଣେ ପରୀକ୍ଷା କରି କରି ଭଗବାନଙ୍କୁ ପାଇଥିଲେ, ଜଣେ ସମୀକ୍ଷା କରି କରି ଭଗବାନଙ୍କୁ ପାଇଥିଲେ, ଜଣେ ଇଚ୍ଛା କରି କରି ଭଗବାନଙ୍କୁ ପାଇଥିଲେ, ଜଣେ ପ୍ରତୀକ୍ଷା କରି କରି ଭଗବାନଙ୍କୁ ପାଇଥିଲେ, ଆଉ ଜଣେ ପରୀକ୍ଷା କରି କରି ଭଗବାନଙ୍କୁ ପାଇଥିଲେ। ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ। ମା ଶବରୀ ଗୁରୁଙ୍କର କଥା ମାନି ପ୍ରଭୁ ରାମଙ୍କୁ ଜୀବନ ବିତି ଯାଇଛି ଅପେକ୍ଷା କରି ରହିଛନ୍ତି। ପ୍ରଭୁଙ୍କର ନାମ ଗାଇ ଗାଇ ତାଙ୍କର ସମୟ ସରିଯାଇଛି, ତାଙ୍କର ବୃଦ୍ଧାବସ୍ଥା ଆସିଯାଇଛି, କିନ୍ତୁ ସେ ତାଙ୍କର ମନରେ ଆଶା ରଖିଛନ୍ତି ପ୍ରଭୁ ରାମ ଆସିବେ,